5 ଟଙ୍କିଆ ଆହାରରେ ପୁରୁଛି ତିନି ପ୍ରାଣୀଙ୍କର ପେଟ, ଆଉ ଦୁଇ ଖଣ୍ଡ ପଲିଥିନ୍ ତଳେ ବିତୁଛି ତାଙ୍କ ଜୀବନ। ଆମେ କହୁଛୁ ମାଲକାନଗିରି ଜିଲ୍ଲାର ଜଣେ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ କଥା। ଅଜଣା ରୋଗରେ ପୀଡ଼ିତ ହୋଇ ସର୍ବଶାନ୍ତ ହୋଇଗଲେ ରାଜମିସ୍ତ୍ରୀ। ଘରଦ୍ୱାର ବିକିବା ପରେ ଖୋଲା ଆକାଶ ତଳେ ପଲିଥିନ୍ ଟାଣି ବଞ୍ଚିଛନ୍ତି ଗୋଟିଏ ପରିବାର। ତେବେ ଏନ୍ତୁଡ଼ିଶାଳଠାରୁ ମଶାଣି ଯାଏ ସବୁ ପାଇଁ ରହିଛି ସରକାରୀ ଯୋଜନା, କିନ୍ତୁ ଅସହାୟ ଶ୍ରମିକଙ୍କ ନିକଟରେ ପହଞ୍ଚି ପାରିନାହିଁ ସେ ସବୁ ଯୋଜନା। ଆଉ ସୋସିଆଲ ମିଡିଆରେ ନିର୍ମାଣ ଶ୍ରମିକଙ୍କ ଦୁର୍ଦ୍ଦଶାର ବିକଳ ଚିତ୍ର ଘୁରି ବୁଲିବା ପରେ ସହୃଦୟ ବ୍ୟକ୍ତିମାନେ କିଞ୍ଚିତ ସହାୟତା କରୁଛନ୍ତି ସତ, କିନ୍ତୁ ସରକାରୀ କଳ ସବୁ ଦେଖି ଚୁପ୍ ବସିବା ପରିତାପର ବିଷୟ।
ଜୀବନ କାଳରେ ଲୋକଙ୍କ ପାଇଁ କେତେ ପକ୍କା ଘର ତୋଳିଛନ୍ତି, ତାଙ୍କ ଶ୍ରମରେ ଗଢ଼ି ଉଠିଛି କେତେ ଅଟ୍ଟାଳିକା। ହୁଏତ ସେତେବେଳେ ପାରିଶ୍ରମିକ ବି ମିଳିଛି, ହେଲେ ସମୟ ସ୍ରୋତରେ ବଦଳି ଯାଇଛି ଜୀବନ। ଅନ୍ୟମାନଙ୍କ ପାଇଁ ସୁନ୍ଦର ସୁନ୍ଦର କୋଠା ତୋଳିଥିବା ମଣିଷ ଆଜି ପଲିଥିନ୍ ତଳେ ପିଲା ଛୁଆଙ୍କୁ ଧରି ବଞ୍ଚୁଛି। ମାଲକାନଗିରି MB 43 ଗାଁର ରାଜମିସ୍ତ୍ରୀ ପରିମଳ ହାଲଦାର କିଡନୀ ରୋଗରେ ପୀଡ଼ିତ ହୋଇ ଘରଦ୍ୱାର ଗାଡ଼ିଘୋଡ଼ା ବିକି ସର୍ବହରା ହୋଇଯାଇଛନ୍ତି ପଞ୍ଜୀକୃତ ନିର୍ମାଣ ଶ୍ରମିକ। ଶେଷରେ ରୋଷେଇ ଗ୍ୟାସ୍ ଟାଙ୍କିକୁ 1000 ଟଙ୍କାରେ ବିକି ପଲିଥିନ୍ କିଣିଲେ ଆଉ ଖୋଲା ଆକାଶ ତଳେ ପଲା କରି ମୁଣ୍ଡ ଗୁଞ୍ଜିଛନ୍ତି ରାଜମିସ୍ତ୍ରୀ ପରିମଳ ଓ ସ୍ତ୍ରୀ ପ୍ରଭାତୀ ଏବଂ 9 ବର୍ଷର ଝିଅ ବିଦୁସ୍ମିତା।
ଆମେ ଖୋଲା ଆକାଶ ତଳେ ଆସିଛି। ଆସିବା ପରେ ଏଠି ସବୁ ଆମର ସବୁ ଜିନିଷ ଯାହା ଥିଲା ଆମେ ବିକିକିନା ଗୋଟେ ତାବୁ ଆଣିଥିଲି। ତାବୁ ଆଣିବା ପରେ ଏବେ କ'ଣ ହେବ, ଏଠି ତ ରହୁଛି। ଏଠି ସେ ମାନେ ବୃଷ୍ଟି ଫୃଷ୍ଟି ଆସିଲେ, ପବନ ଫବନ ଆସିଲେ ସବୁ ଓଦା ହେଇଯାଉଛି ଆମର।
ସମୟ ସ୍ରୋତରେ ବଦଳିଛି ଜୀବନ। ସର୍ବହରା ହୋଇଛନ୍ତି ନିର୍ମାଣ ଶ୍ରମିକ। 5 ଟଙ୍କିଆ ଆହାରରେ ପୁରୁଛି ପେଟ। ଜମିବାଡ଼ି ବିକ୍ରି କରିବା ପରେ କିଛି ବର୍ଷ ଶ୍ୱଶୁର ଘରେ ରହୁଥିଲେ ପରିମଳଙ୍କ ପରିବାର। ପରେ ସେଠାରୁ ଆସି ବର୍ଷ ବର୍ଷ ଧରି ଭଡ଼ା ଘରେ ରହିଲେ। ଭଡ଼ା ଟଙ୍କା ଦେଇନପାରି ଭଡ଼ା ଘରେ ଖଟ, ଆଲମିରା ପରି ଆସବାବପତ୍ର ଛାଡ଼ି ମାଲକାନଗିରି ଡାକ୍ତରଖାନା ନିକଟସ୍ଥ ରାଇସ୍ ମିଲ୍ ପଛରେ ବସବାସ କରୁଛନ୍ତି ପରିମଳଙ୍କ ପରିବାର। ଅଦିନିଆ ବର୍ଷାରେ ପଲା ଭିତରେ ସବୁ ଆସବାବପତ୍ର ଓ କାଠ ଓଦା ହୋଇଯିବା ପରେ ରୋଷେଇବାସ ବି ବନ୍ଦ। ତେଣୁ ଡାକ୍ତରଖାନା ଆହାର କେନ୍ଦ୍ରରୁ ଦୁଇ ଓଳା 2 ପ୍ୟାକେଟ୍ ଆହାର ଆଣି ସ୍ୱାମୀ ଓ ଝିଅ ମୁହଁରେ ଦୁଇ ମୁଠା ଆହାର ଦେଉଛନ୍ତି ପରିମଳଙ୍କ ସ୍ତ୍ରୀ ପ୍ରଭାତୀ।
ଆକୁ ଛାଡ଼ିକି ମୁଁ କେଉଁଠି କାମରେ ବି ଯାଇପାରୁନି। ଯାହାତୁ ମୁଁ ଏଇ ଯେଉଁ ଆହାର କେନ୍ଦ୍ରରୁ 5 ଟଙ୍କିଆ ମିଲ୍ସ ଆଣିକି, ଏଠି 5 ଟଙ୍କା ମିଲ୍ସ ଗୋଟେ ଦୁଇଟା ଆଣିଲେ 10 ଟଙ୍କା ଭିତରେ 3 ଜଣର ଖାଇବା ପିଇବା ହେଇଯାଉଛି। ଜିନିଷପତ୍ର ଯାହା ଥିଲା ସେଇଆ ବି ବିକ୍ରି ହେଇଗଲା, କିନ୍ତୁ ତାକୁ ମୁଁ ସୁସ୍ଥ କରିପାରିଲି ନାହିଁ। ଆଉ ବର୍ତ୍ତମାନ ଏମିତି ପରିସ୍ଥିତି ଆସିକି ପହଞ୍ଚିଲା।
ପରିମଳଙ୍କ ଦୁର୍ଦ୍ଦଶାର ଖବର ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ସ୍ଥାନୀୟ ଯୁବକ ତଥା ସମାଜସେବୀ ବିନୋଦ ଟାୱାରୀ ତାଙ୍କୁ 20,000 ଟଙ୍କା ଆର୍ଥିକ ସହାୟତା ଓ କିଛି ରାସନ ସାମଗ୍ରୀ ଦେଇଛନ୍ତି। କିନ୍ତୁ ପ୍ରଶାସନିକ ବାବୁଙ୍କ ଦୃଷ୍ଟି ଏଯାଏଁ ଏହି ବିକଳ ଚିତ୍ର ଉପରେ ପଡ଼ିପାରିନାହିଁ।
ଏମିତି ବି ଆସେ ଦୁଃଖ ଦୁର୍ଦ୍ଦଶା। ଦିନେ ଲୋକଙ୍କ ପାଇଁ ଘର ଗଢ଼ୁଥିଲେ, ଏବେ ସେହି ରାଜମିସ୍ତ୍ରୀଙ୍କ ମୁଣ୍ଡ ଉପରେ ଛପରଟିଏ ନାହିଁ। ପ୍ରତିଦିନ ଆସବାବପତ୍ର ବିକି ବିତୁଛି ଜୀବନ। ତେବେ ପ୍ରଶ୍ନ ଉଠୁଛି, କାହା ପାଇଁ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, କାହା ପାଇଁ ବିଜୁ ପକ୍କା ଘର ଏବଂ କାହା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।